ବଡ଼, ବିଗ୍, ଛୋଟ, ସ୍ମଲ୍ ବସ୍ତୁଗୁଡ଼ିକୁ ଚିହ୍ନିବା।
ହ୍ୟାଲୋ ପିଲାମାନେ, ମୁଁ ହେଉଛି ସୁଆ। ଏ ପାଠରେ ତୁମକୁ ସ୍ୱାଗତ। ଆସ ଜାଣିବା ଏ ପାଠରୁ ଆମେ କ'ଣ ଶିଖିବା। ଛୋଟ ଓ ବଡ଼ ଜିନିଷଗୁଡ଼ିକୁ ଚିହ୍ନିବା। ସବୁଠାରୁ ଛୋଟ ଓ ସବୁଠାରୁ ବଡ଼ ଜିନିଷକୁ ଚିହ୍ନିବା। ଆଜି ସ୍କୁଲ ତରଫରୁ ଛୋଟୁ ସ୍କୁଲ ପାଖ ଜଙ୍ଗଲକୁ ବୁଲିବାକୁ ଯାଇଛି ଏବଂ ତାକୁ ହୋମୱାର୍କ ମିଳିଛି ଯେ ତା ନୋଟବୁକ୍ରେ ଜଙ୍ଗଲରୁ ଆଣିଥିବା କିଛି ଜିନିଷ ଲଗେଇବାକୁ ପଡ଼ିବ। ଛୋଟୁ ଜଙ୍ଗଲରୁ ଦୁଇଟି ଫୁଲ, ଦୁଇଟି ପତ୍ର ଏବଂ ଦୁଇଟି ପକ୍ଷୀ ପର ନେବ ବୋଲି ଭାବିଲା। ଜଙ୍ଗଲରେ ବୁଲିବା ସମୟରେ ଛୋଟୁ ଗଛ ତଳେ ବହୁତ ଫୁଲ ପଡ଼ିଥିବାର ଦେଖିଲା। ଛୋଟୁ ସେଥିରୁ ଦୁଇଟି ଫୁଲ ଉଠାଇ ଆଣିଲା।
ଆରେ, ଏଗୁଡ଼ିକ ବହୁତ ସୁନ୍ଦର ଫୁଲ। ମୁଁ ଦୁଇଟି ଫୁଲ ନେଇଯାଏ, ଗୋଟିଏ ଛୋଟ ଫୁଲ ଆଉ ଗୋଟିଏ ବଡ଼ ଫୁଲ।
ଟିକେ ଆଗକୁ ଯିବା ପରେ ଛୋଟୁ ଗଦାଏ ପତ୍ର ଦେଖିବାକୁ ପାଇଲା। ସେଥିରୁ ସେ ଦୁଇଟି ପତ୍ର ଉଠାଇ ରଖିଲା।
ଗୋଟିଏ ବଡ଼ ପତ୍ର, ଗୋଟିଏ ଛୋଟ ପତ୍ର।
ଚାଲୁ ଚାଲୁ ସେ ଗୋଟିଏ ଗଛ ପାଖରେ ପହଞ୍ଚିଲା, ଯେଉଁଥିରେ ଅନେକ ପକ୍ଷୀ ବସିଥିଲେ। ସେହି ଗଛ ତଳେ ସେହି ପକ୍ଷୀମାନଙ୍କର ପର ପଡ଼ିଥିଲା। ଛୋଟୁ ସେଥିମଧ୍ୟରୁ ଦୁଇଟି ପର ନେବାକୁ ଠିକ୍ କଲା।
ଗୋଟିଏ ଛୋଟ ପର ଆଉ ଗୋଟିଏ ବଡ଼ ପର। ଆରେ ବାଃ, ମତେ ଫୁଲ, ପତ୍ର ଆଉ ପର ମିଳିଗଲା। ଏବେ ମୁଁ ଘରକୁ ଯାଇ ମୋ ନୋଟବୁକରେ ଏଗୁଡ଼ିକୁ ଲଗେଇବି।
ଛୋଟୁ ଘରେ ପହଞ୍ଚିବା ପରେ ସେ ତାର ନୋଟବୁକ୍ ବାହାର କଲା। ସେ ଆଣିଥିବା ଜିନିଷ ସବୁକୁ ନୋଟବୁକ୍ରେ ଲଗାଇବା ପାଇଁ ବସିଲା।
ପ୍ରଥମେ ମୁଁ ପତ୍ର ଗୁଡ଼ିକୁ ଲଗାଏ। ଦୁଇଟି ପତ୍ର ଅଛି। ଏହି ବଡ଼ ପତ୍ରକୁ ଏଇଠି ଆଉ ଛୋଟ ପତ୍ରକୁ ଏଇଠି ଲଗାଏ।
ଛୋଟୁ ଦୁଇଟି ପତ୍ରକୁ ନୋଟବୁକ୍ରେ ଲଗାଇଲା। ଏବେ ସେ ଫୁଲଗୁଡ଼ିକୁ ଲଗାଇବାକୁ ଭାବୁଛି।
ଏହି ଛୋଟ ଫୁଲକୁ ଏଇଠି ଲଗେଇବି ଆଉ ଏହି ବଡ଼ ଫୁଲକୁ ଏଇଠି।
ଏବେ ଏହି ପରଗୁଡ଼ିକର ପାଳି।
ଏଇଠି ରଖିଛି ଦୁଇଟି ପକ୍ଷୀ ପର।
ତେବେ ପିଲାମାନେ, ତୁମେ କହିପାରିବ କି ଏହି ପର ଦୁଇଟିରୁ କେଉଁଟି ଛୋଟ? ତୁମେ ଠିକ୍ ଭାବିଛ ପିଲାମାନେ, ଏଇଟି ଛୋଟ ପର।
ମୁଁ ଏଇଠି ଛୋଟ ପର ଆଉ ବଡ଼ ପରକୁ ଏଇଠି ଲଗାଇଦେବି। ଆରେ ବାଃ, ମୋର ପୁରା ହୋମୱାର୍କ ସରିଯାଇଛି।
ପିଲାମାନେ, ତୁମେ ଦେଖିଲ ଯେ ଛୋଟୁ କିପରି ବଡ଼ ଆଉ ଛୋଟ ଜିନିଷକୁ ଚିହ୍ନି ନୋଟବୁକ୍ରେ ଲଗାଇଲା। ଏଇଟି ଛୋଟ ଫୁଲ ଆଉ ଏଇଟି ବଡ଼ ଫୁଲ। ଏଇଟି ଛୋଟ ପତ୍ର ଆଉ ଏଇଟି ବଡ଼ ପତ୍ର। ଏଇଟି ଛୋଟ ପର, ଏଇଟି ବଡ଼ ପର। ଜଙ୍ଗଲରେ ଏକ ନୂଆ ସାଇକେଲ ଦୋକାନ ଖୋଲା ହେଇଛି। ସବୁ ପଶୁ ବହୁତ ଉତ୍ସାହିତ ଅଛନ୍ତି। ହାତୀ, ମାଙ୍କଡ଼ ଆଉ ଗୁଣ୍ଡୁଚି ମୂଷା ତିନିହେଁ ଦୋକାନରୁ ସାଇକେଲ କିଣିବାକୁ ପହଞ୍ଚିଲେ। ପିଲାମାନେ, ଏ ହେଉଛି ସେମାନଙ୍କର କିଣିଥିବା ସାଇକେଲ। ତୁମେ କ'ଣ କେଉଁ ସାଇକେଲ କାହାର କହିପାରିବ? ଏହା ହେଉଛି ସବୁଠାରୁ ବଡ଼ ସାଇକେଲ। ଏହା ହାତୀର, କାରଣ ତିନୋଟି ପ୍ରାଣୀ ମଧ୍ୟରେ ହାତୀ ସବୁଠାରୁ ବଡ଼। ତେବେ ପିଲାମାନେ, ତୁମେ କହିପାରିବ କେଉଁଟି ଗୁଣ୍ଡୁଚି ମୂଷାର ସାଇକେଲ? ହଁ ପିଲାମାନେ, ତୁମେ ଠିକ୍ ଭାବିଥିଲ। ସେହି ତିନୋଟି ପଶୁ ମଧ୍ୟରେ ଗୁଣ୍ଡୁଚି ମୂଷା ସବୁଠାରୁ ଛୋଟ, ତେଣୁ ତା ସାଇକେଲ ମଧ୍ୟ ସବୁଠାରୁ ଛୋଟ। ଏହାର ଅର୍ଥ ଗୁଣ୍ଡୁଚି ମୂଷାକୁ ସବୁଠୁ ଛୋଟ ସାଇକେଲ ମିଳିବ। ଆଉ ଏଇ ସାଇକେଲ ହେଉଛି ମାଙ୍କଡ଼ର। ତେବେ ପିଲାମାନେ, ହାତୀ ହେଉଛି ତିନି ସାଙ୍ଗମାନଙ୍କ ମଧ୍ୟରୁ ସବୁଠାରୁ ବଡ଼, ତେଣୁ ସେ ସବୁଠାରୁ ବଡ଼ ସାଇକେଲ ନେଇଛି। ଆଉ ଗୁଣ୍ଡୁଚି ମୂଷା ସେମାନଙ୍କ ମଧ୍ୟରେ ସବୁଠାରୁ ଛୋଟ, ତେଣୁ ସେ ସବୁଠାରୁ ଛୋଟ ସାଇକେଲ ନେଇଛି। ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡିଓରେ ଆମେ ଶିଖିଲୁ ଛୋଟ ଓ ବଡ଼ ଜିନିଷକୁ ଚିହ୍ନିବା, ସବୁଠାରୁ ଛୋଟ ଓ ସବୁଠାରୁ ବଡ଼ ଜିନିଷକୁ ଚିହ୍ନିବା। ପରବର୍ତ୍ତୀ ଭିଡିଓରେ ଆମେ ଛୋଟ ଓ ବଡ଼ ବସ୍ତୁ ଚିହ୍ନଟ କରିବାର ଆଉ କିଛି ଉଦାହରଣ ଦେଖିବା। ତେବେ ସେ ପର୍ଯ୍ୟନ୍ତ ବାଇ ପିଲାମାନେ।